ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ସତ୍ତ୍ୱେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟରେ 194 ଜଣ କାରିଗରଙ୍କ ହାତରେ ନିର୍ମିତ ତିନି ରଥକୁ 80% କାର୍ଯ୍ୟ ସୁଚାରୁ ରୂପେ ନିର୍ମାଣ ହୋଇସାରିଛି। ଜୁଲାଇ 12 ତାରିଖରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ କିଛି ଦିନ ପରେ ଶେଷ ହେବ ତିନୋଟି ରଥର କାମ। ତେଣୁ କାରିଗରମାନେ ଅକ୍ଳାନ୍ତ ପରିଶ୍ରମ କରି ଗଢ଼ି ତୋଳିଛନ୍ତି ତିନି ରଥ। ମାତ୍ର କିଛି ଅଂଶ ବାକି ରହିଛି। ସୂଚନା ଅନୁସାରେ ବିନା ଭକ୍ତରେ ରଥଚକ ମାଡ଼ି ଚାଲିବ ଶ୍ରୀକ୍ଷେତ୍ର ଧାମ ପୁରୀ ବଡ଼ଦାଣ୍ଡରେ। କଟକଣା ସକାଶେ ସେବାୟତ ଏବଂ ପୋଲିସ ପ୍ରଶାସନ ଦ୍ୱାରା ତିନି ରଥକୁ ଟଣାଯିବ। ପୂର୍ବ ଭଳି ମଧ୍ୟ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରାଯିବ।